ଆପଣ ଅନେକ ଜାଗାରେ ବିରିୟାନୀ ଖାଇଥିବେ। ଯଦି ଆଜିକାର ୟୁଥଙ୍କ କଥା କହିବା, କେବଳ ୟୁଥ୍ ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବିରିୟାନୀ ବହୁତ ପସନ୍ଦ। ମାନେ ଆଜିକାଲିର ସବୁ ଲୋକ ବିରିୟାନୀର ଦିୱାନା। କିନ୍ତୁ ଯଦି ଆପଣ କିଛି ସ୍ପେଶାଲ ଧରଣର ବିରିୟାନୀ, ସେ ବି ହାଇଜେନିକ୍ ୱେରେ ଯାହା ପ୍ରସ୍ତୁତ ହେଉଥିବ, ତାକୁ ଗୋଟେ ବ୍ୟୁଟିଫୁଲ୍ ଆମ୍ବିୟନ୍ସରେ ବସି ଏନ୍ଜୟ କରିବାକୁ ଚାହୁଁଥାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଏମିତି ଗୋଟେ ରେଷ୍ଟୁରାଣ୍ଟକୁ, ଯାହାର ନାଁ ରହିଛି ଆଲୋହା ବିରିୟାନୀ, ଯେଉଁଠି ଆପଣଙ୍କୁ 14 ପ୍ରକାରରୁ ଅଧିକ ପ୍ରକାରର ବିରିୟାନୀ ସହ ଅନ୍ୟ ବିଭିନ୍ନ ପ୍ରକାର ଡିଶ୍ ମିଳିଯିବ। ଚାଲନ୍ତୁ କଥା ହେବା, ଜାଣିବା ତାଙ୍କର ଏଇ ସ୍ପେଶାଲ ଫୁଡ଼ର ରାଜ କ'ଣ, ପ୍ରାଇସ୍ କେତେ ରହିଛି ଏବଂ ଲୋକଙ୍କୁ ଏହା କେତେ ପସନ୍ଦ ଆସୁଛି। ଡିସେସ୍ କ'ଣ କ'ଣ ରହୁଛି ବର୍ତ୍ତମାନ ରେଷ୍ଟୁରାଣ୍ଟରେ?
ଫାଷ୍ଟ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଆଲୋହା ବିରିୟାନୀ ଏଇଟା ହେଉଛି ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଆମର ଏଇଟା ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଯେହେତୁ, ତେଣୁକରି ଆମର all varieties of Indian, Chinese, continental, tandoor and biryani ସବୁକିଛି ମିଶିକି ରହେ ଏଥିରେ। So not only about the biryani, ସବୁ ଡିସେସ୍ ଆଭେଲେବୁଲ୍ ଏଥିରେ।
ଆଜ୍ଞା, ଯଦି ଆମେ ବିରିୟାନୀ କଥା କହିବା, ଆମେ ଜାଣିଛେ ଯେ 14 ପ୍ରକାରରୁ ଅଧିକ ପ୍ରକାର ଆପଣ ବିରିୟାନୀ ସର୍ଭ କରୁଛନ୍ତି। କ'ଣ କ'ଣ ବିରିୟାନୀ ରହିଛି?
ମାନେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମର ତ ବହୁତ ଜେନେରାଲି ଦମ୍ ବିରିୟାନୀ ସବୁଠି ଆଭେଲେବୁଲ୍ ହୁଏ। ଆମର ଆପାର୍ଟ ଫ୍ରମ୍ ଦମ୍ ବିରିୟାନୀ ଆମର ଚିକେନର ଡିସେସ୍ ବହୁତ ଟାଇପ୍ର ଅଛି, ଲାଇକ୍ କିମା ବିରିୟାନୀ ଅଛି, ଚାଇନିଜ୍କୁ ନେଇକି 65 ବିରିୟାନୀ ଅଛି, ଲଲିପପ୍ ବିରିୟାନୀ ଅଛି। ଆଉ ତାକୁ ଛାଡ଼ିକି ମଟନ୍, ପ୍ରନ୍, ଏଗ୍, ଭେଜ୍ ମିଶିକି ଆରାଉଣ୍ଡ 25 ଟାଇପ୍ର ବିରିୟାନୀ ଅଛି ଆମ ପାଖରେ ଆଭେଲେବୁଲ୍ ରହିଛି।
ଆଜ୍ଞା, ଆପଣଙ୍କର ସବୁର ଯେଉଁଟା ସ୍ପେଶାଲ ରହିଛି, ଆଲୋହା ସ୍ପେଶାଲ ବିରିୟାନୀ କ'ଣ ରହିଛି ସେଟା?
ଦେନ୍ ଆଲୋହା, ଆକ୍ଚୁଆଲି ଆଲୋହା ୱାର୍ଡ଼ର ମାନେ ହେଉଛି welcome. ତ ତା ଟେକ୍ସଚର୍କୁ ନେଇକି ଆମେ କିଛି ଗୋଟେ ବିରିୟାନୀ ବନେଇଛୁ। ତା ଫ୍ଲେଭର୍ ହେଉଛି ପାଇନାପଲ୍। ଆମର ଲୋଗୋରେ ଦେଖିଥିବେ ଆପଣ, ପାଇନାପଲ୍ ସିମ୍ବଲ୍ ଅଛି। ସୋ ବେସିକାଲି ଏଥିରେ ପାଇନାପଲ୍ର ଟେକ୍ସଚର୍ କିଛି ରହିଅଛି, ଆପଣଙ୍କୁ କିଛି ନୂଆ ମିଳିବ ଏଥିରେ ଆଡ଼ନ୍ସ। ତା ସାଙ୍ଗରେ କୋକୋନଟ୍ କିଛି ଫ୍ଲେଭର୍ ଅଛି। ତ ରାଇଟ୍ ନା ଆମେ ଫାଷ୍ଟ ଗୋଟେ ଟ୍ରାଏଲ୍ ଫେଜ୍ରେ ପାଇନାପଲ୍ ଲଞ୍ଚ କରିଥିଲୁ। ନେକ୍ସଟ ଆମେ ଟ୍ରାଏ କରୁଛୁ, ଆମର ନେକ୍ସଟ ଆର୍ଏନ୍ଡିରେ ଆସୁଛି କୋକୋନଟ୍। ତ ହୋପଫୁଲି ଆପଣଙ୍କୁ ଭଲ ଲାଗିବ ଏସବୁ ଜିନିଷ ଅଛି, ନୂଆ ନୂଆ ଆଇଟମ୍ସ, ନୂଆ ନୂଆ ଆଡ଼ନ୍ସକୁ will adapt.
Sir, veg and non veg ଉଭୟ ଡିସ୍ ଆଭେଲେବଲ୍ ରହୁଛି କି?
ମ୍ୟାମ୍, ଭେଜ୍ ଉଭୟ ଦୁଇଟାକ ରହେ, ସବୁକିଛି ଆଭେଲେବୁଲ୍।
ଆଉ ପ୍ରାଇସ୍ କ'ଣ କେମିତି ରହିଛି, ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ କହିବେ?
ମ୍ୟାମ୍, ଆମର ମିନିମମ୍ ଷ୍ଟାର୍ଟିଂ ହେଉଛି, ଆମ ଟାର୍ଗେଟ୍ ହେଉଛି ସମସ୍ତେ, not only ଯେଉଁମାନେ ଖାଇପାରିବେ ସେମିତି କିଛି ନାହିଁ। ସେଗମେଣ୍ଟ ଷ୍ଟାର୍ଟିଂ ହେଉଛି 90 ରୁପିଜ୍ରୁ। ଆପଣ ଆମର ମିନି ବିରିୟାନୀ ନେଇପାରିବେ 90 ଟଙ୍କାରୁ, 100 ଟଙ୍କା ଷ୍ଟାର୍ଟ ହେଇକି ଅପ୍ ଟୁ ଅନଲିମିଟେଡ଼ ଯାଏଁ ଅଛି, ଆପଣ କେତେ ନେଇପାରିବେ।
ଆଜ୍ଞା, ଯେଉଁ ଆମର ରେଷ୍ଟୁରାଣ୍ଟଟି ରହିଛି ଆଲୋହା, କେତେ ବର୍ଷର ହେଲାଣି ରେଷ୍ଟୁରାଣ୍ଟ?
ରେଷ୍ଟୁରାଣ୍ଟ ଏବେ ଆମେ 3 ମାସ ହେଲା ଷ୍ଟାର୍ଟ କଲୁ। ନଭେମ୍ବର ଫାଷ୍ଟ ଷ୍ଟାର୍ଟ ହେଲା। ଆମର ତିନିଟା ବ୍ରାଞ୍ଚ ଓପନ୍ ହେଲା। ମେନ୍ କିଚେନ୍ ଆମର ରଘୁନାଥପୁର, ସେକେଣ୍ଡ ସିଏସ୍ପୁର, third one is KIIT Prashanti Vihar.
ଆଜ୍ଞା, ଲୋକଙ୍କର କେତେ ଭଲ ପାଇବା ମିଳିଛି ଆଲୋହା ବିରିୟାନୀ?
ବହୁତ ବହୁତ। ଆମର ଯେଉଁ ଏକ୍ସପେକ୍ଟେସନ୍ ଥିଲା ତା ଉପରକୁ ବି ଯାଇଛି। ଲୋକମାନେ କ୍ୱାଲିଟି ବହୁତ ପସନ୍ଦ କରିଛନ୍ତି। ବହୁତ ସପୋର୍ଟ ମିଳୁଛି ଲୋକଙ୍କର। ଆମେ ବହୁତ ଖୁସି ଅଛୁ।
ଆଜ୍ଞା, ରେଷ୍ଟୁରାଣ୍ଟର ଟାଇମିଂ କ'ଣ ରହୁଛି?
ରେଷ୍ଟୁରାଣ୍ଟର, ସରି?
ଟାଇମିଂ।
ଟାଇମିଂ ରହିଛି 11 ଟୁ 11, ସକାଳ 11ରୁ ରାତି 11।
ଆଜ୍ଞା, ଟିକେ କଣ୍ଟାକ୍ଟ ଡିଟେଲ୍ସ ଏବଂ ଆପଣଙ୍କର ଲୋକେସନ୍ ଦୁଇଟା ଯାକ କହିବେ।
ଲୋକେସନ୍ ଆପଣଙ୍କର ମେନ୍ ବ୍ରାଞ୍ଚ ରଘୁନାଥପୁର, ଆଉ ସେକେଣ୍ଡ ହେଉଛି ଚନ୍ଦ୍ରଶେଖରପୁର, ଥାର୍ଡ଼ ହେଉଛି ପ୍ରଶାନ୍ତି ବିହାର କି। ହଁ, କଣ୍ଟାକ୍ଟ ହେଉଛି 9777240809।
ଆମେ ବର୍ତ୍ତମାନ ଆଲୋହା ବିରିୟାନୀର କିଚେନରେ ରହୁଛେ। ଦେଖୁଥିଲେ କେଉଁଭଳି ଭାବରେ ବିରିୟାନୀର ପ୍ରିପାରେସନ୍ ହେଇଯାଇଛି। ତେବେ କଥା ହେବା କେଉଁ ବିରିୟାନୀର ପ୍ରିପାରେସନ୍ ଚାଲିଥିଲା ଇଏ ଏବଂ ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି। ଆଜ୍ଞା, ନ୍ୟୁଜ୍ 18କୁ ସ୍ୱାଗତ।
ସ୍ୱାଗତ ମ୍ୟାଡ଼ାମ୍।
ଆଜ୍ଞା, ବର୍ତ୍ତମାନ ଯେଉଁ ଆମେ ଦେଖିଲେ ବିରିୟାନୀ ପ୍ରସ୍ତୁତ ହେଇକି ଥୁଆ ହେଇଛି, ତ କେଉଁ ବିରିୟାନୀ ରହିଛି ଏଇଠି?
ଏଇଟା ଆଲୋହା ସ୍ପେଶାଲ ବିରିୟାନୀ।
ଆଲୋହା ସ୍ପେଶାଲ ବିରିୟାନୀ, ମାନେ ଯେଉଁଟା ଆମ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥିବ ଯେ ଆଲୋହା ସ୍ପେଶାଲ ବିରିୟାନୀରେ କ'ଣ କ'ଣ ଥାଏ। କଥା ହେବା, ପଚାରିବା। ଆଜ୍ଞା, କ'ଣ ରହିଛି ଏହାର ସ୍ପେଶାଲିଟି?
ସ୍ପେଶାଲିଟି ମ୍ୟାଡ଼ାମ୍, ୟା ଦେହରେ flavour with the pineapple flavour is there and ଯେଉଁଟାକି ଆପଣ ବାହାରେ ପାଉଛନ୍ତି ବିରିୟାନୀ, ସମଥିଙ୍ଗ ଡିଫରେଣ୍ଟ ୟା ଦେହରେ ଅଛି, ଯେଉଁଟାକି flavour with the pineapple and dry fruits is there.
ଆଜ୍ଞା, ଓକେ। ଆଚ୍ଛା, ବର୍ତ୍ତମାନ ମୋ ପଛରେ ଚାଲିଛି ଚିକେନର ମ୍ୟାରିନେସନ୍। ଆଜ୍ଞା, କୁହାଯାଏ ସେଫ୍ଙ୍କଠୁ କେବେ ତାଙ୍କର ସିକ୍ରେଟ୍ ପଚାରିବା କଥା ନୁହେଁ, କିନ୍ତୁ ମୁଁ ଟିକେ ଟ୍ରାଏ କରେ ତାଙ୍କ ସିକ୍ରେଟ୍ ଜାଣିବା ପାଇଁ, କେମିତି ମ୍ୟାରିନେଟ୍ କରୁଛନ୍ତି ଚିକେନ୍। ଚାଲନ୍ତୁ ଜାଣିବା। ଆଜ୍ଞା, କୁହାଯାଏ ସେଫ୍ଙ୍କର ସିକ୍ରେଟ୍ ଥାଏ, ସେମାନେ କାହାକୁ କୁହନ୍ତିନି। ସତ କଥା ଏଇଟା?
ଆଜ୍ଞା, ହଁ, ଏଇଟା ସତ କଥା ଆଜ୍ଞା।
ସତ କଥା ନା? କିନ୍ତୁ ଆମକୁ ଟିକେ ଟିକେ ତ କହିବେ କେମିତି ମ୍ୟାରିନେଟ୍ କରୁଛନ୍ତି।
ନା, ଆପଣଙ୍କୁ ମୁଁ ନିଜେ ପୁରା ବତେଇଦେବି କ'ଣ କ'ଣ ପଡ଼ୁଛି, କ'ଣ କ'ଣ ନାହିଁ, ସବୁ ବତେଇ ଦେଉଛି ଆପଣଙ୍କୁ ନିଜେ ସବୁ।
ଆଜ୍ଞା ଆଜ୍ଞା।
ଆପଣ ମ୍ୟାରିନେସନ୍, ପୁରା ମ୍ୟାରିନେସନ୍ କରିକି ଆପଣଙ୍କୁ ବତାଉଛି।
ୱାଓ।
ଠିକ୍ ଅଛି, ଆପଣ ମସଲା ପକାଉଛି ମୁଁ, ଦେଖନ୍ତୁ।
ଆଜ୍ଞା, ଠିକ୍ ଅଛି ସାର୍। ହଁ,
ଏଇଟା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆସିଲା। ଏଇଟା ହେଉଛି ଆମର ଡାଲଚିନି ପାଉଡ଼ର। ଏଇଟା ଅଛି ଜାବିତ୍ରୀ। ଏଇଟା କାବାବ ଚିନି ଆଉ ଲବଙ୍ଗ। ଏଇଟା ଅଛି ବଡ଼ ଇଲାଚି, ଯେଉଁଟା ବ୍ଲାକ୍ ଇଲାଚି କହନ୍ତି। ଏଇଟା ଅଛି ଗ୍ରୀନ୍ ଇଲାଚି, ଯେଉଁଟା ଛୋଟ ଅଳେଇଚ କହନ୍ତି। ଏଇଟା ହେଉଛି ଷ୍ଟାର୍ ଆନିସ୍, ଯେଉଁଟା ଷ୍ଟାର୍ ଫୁଲ୍ କହନ୍ତି। ଏଇଟା ଆପଣଙ୍କର ରହିଲା ଆମର ଜାଇଫଳ। ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର। ଏଇଟା ହଳଦୀ ପାଉଡ଼ର। ଏଇଟା ହେଉଛି ହଳଦୀ ପାଉଡ଼ର ପଡ଼ିଲା, ଚିଲି ପାଉଡ଼ର। ଏଇଟା ହେଉଛି ଆମର ସିକ୍ରେଟ୍ ମସଲା, ଯେଉଁଟାକି ଆମର ସିକ୍ରେଟ୍ ମସଲା ରହୁଛି, ଯେଉଁଟା ଆମେ ଏଟାକୁ କହିପାରିବୁନି ମିଡ଼ିଆରେ।
ସିକ୍ରେଟ୍ ମସଲା। ଆଜ୍ଞା। ହୁଁ।
ଏଇଟା ଆମର ନିଜର ହ୍ୟାଣ୍ଡମେଡ଼୍ ରହୁଛି ମସଲା, ଯେଉଁଟା ସବୁ ଜିନିଷରେ ଏଇଟା ମିଶିକି ଆମେ ନିଜେ।
ଆଜ୍ଞା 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 ଆଜ୍ଞା। ସେଇଥିପାଇଁ ତ ଆଜ୍ଞା।
ନାଇଁ, ସବୁ କଥା ଆପଣଙ୍କୁ ବତେଇ ଦେଇଛି।
ଆଜ୍ଞା, ସେଇଥିପାଇଁ ସିକ୍ରେଟ୍ ମସଲାଟାକୁ ସିକ୍ରେଟ୍ ରଖିଦେଲେ।
ହଁ, ତାପରେ ଇଏ ଯେଉଁ
ସେଇଥିପାଇଁ ଆଲୋହା ସ୍ପେଶାଲ ବିରିୟାନୀଟା ସବୁବେଳେ ସ୍ପେଶାଲ।
ଏଇଟା ହେଉଛି ଆଲୋହା ସ୍ପେଶାଲ।
ଆଚ୍ଛା।
ଏଇଟା ହେଉଛି ନିଜର, ମାନେ ନିଜେ ହ୍ୟାଣ୍ଡ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଏଇଟା ସ୍ପେଶାଲ ବିରିୟାନୀ ଆଜ୍ଞା ଏଇଥିପାଇଁ ଯେ ଏଥିରେ କିଛି ଗୋଟେ ସ୍ପେଶାଲ ମସଲା ଦିଆଯାଉଛି।
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା। ହୁଁ।
ଏ ମସଲା କାହାକୁ କୁହା ହେଇନି। ହଁ, ସେ ନିଜେ ମୁଁ ବନଉଛି, ନିଜେ ସିକ୍ରେଟ୍ କରି ରଖୁଛି।
ଆଚ୍ଛା। ଆଜ୍ଞା, ସେଥିପାଇଁ ସେଫ୍ ଆପଣ।
ଆଜ୍ଞା। ଏଇଟା ହେଲା ଘି, ଯେଉଁଟା ଏଇଟା ହେଲା ମିଣ୍ଟ, ଆମର ଯେଉଁ ପୋଦିନା କହନ୍ତି। ଏଇଟା କୋରିଆଣ୍ଡର, ମାନେ ଧନିଆ ପତ୍ର। ଏଇଟା କର୍ଡ଼, ଦହି। ଏଇଟା ହେଉଛି ବିରିସ୍ତା, ଯେଉଁଟା ଆମେ ନିଜେ ଅଏଲରେ ଫ୍ରାଏ କାଟିକି ଫ୍ରାଏ କରୁ। ତାପରେ ଏଇଟା ମ୍ୟାରିନେସନ୍ ହେଲା। ଏଇଟା ଆମର ମ୍ୟାରିନେସନ୍ ହେଲା। ମ୍ୟାରିନେସନ୍ ହେଲା ପରେ ୟାକୁ ଆମେ ରାଇସ୍ଟା ପୁଣି ବଏଲ୍ ହେବ।
ଆଚ୍ଛା।
ରାଇସ୍ଟା ବଏଲ୍ ହେଲେ ହାଫ୍ ଡନ୍।
ଆଜ୍ଞା।
ଯେମିତି ଆମେ ରାଇସ୍ ବଏଲ୍ ହେଲା ବେଳକୁ ଆପଣଙ୍କ 40% ପଡ଼ିବ ଫାଷ୍ଟ, ତାପରେ 60% ପଡ଼ିବ, ତାପରେ ଆପଣଙ୍କୁ 90%।
ହୁଁ। ଆଜ୍ଞା। ଆଚ୍ଛା।
ତାପରେ ତାକୁ କଭର୍ କରାହେଇକି ତାକୁ ଦମ୍ ଦିଆହେବ।
ଆଜ୍ଞା।
ଦମ୍ ଦେଲେ 15 ଟୁ 20 ମିନିଟ୍ସ ତାହେଲେ।
ଏଟାକୁ ମ୍ୟାରିନେଟ୍ କରିବା ପାଇଁ କେତେ ସମୟ ଲାଗିଯାଏ? କେତେ ଟାଇମ୍ ଛାଡ଼ିବାକୁ ପଡ଼େ?
ଏଇଟା ମିନିମମ୍ 2 ଘଣ୍ଟା ଲାଗେ।
2 ଘଣ୍ଟା।
2 ଘଣ୍ଟା ମ୍ୟାରିନେସନ୍ ରହିବ, ଯେଉଁଟା ମ୍ୟାରିନେସନ୍ ପୁରା ମସଲା ଯେଉଁଟା ଏବଜର୍ବ କରିଦେବ। ଯେଉଁଟା ମସଲା ପୁରା ଏବଜର୍ବ ହେଇଗଲା, ସେଇଟା ଟେଷ୍ଟି ଆସେ।
ଆଚ୍ଛା, ତାହେଲେ ଏଇଆ ରହିଛି ଆପଣଙ୍କ ସ୍ପେଶାଲ ବିରିୟାନୀର ସ୍ପେଶାଲିଟି।
ଆଜ୍ଞା।
ତ ଆପଣ ତ ଦେଖିଦେଇଥିବେ। ଅବଶ୍ୟ ମୁଁ ୟା ଭିତରେ ଅଧା ମସଲା ଚିହ୍ନି ପାରିଲିନି ଆଜ୍ଞା, ମୁଁ କିଚେନ୍ ବିଷୟରେ ଜାଣିନି ବେଶୀ। ଆପଣମାନେ ଦେଖୁଛନ୍ତି, ନିହାତି ଭାବେ ଜାଣିଥିବେ। ଚାଲନ୍ତୁ ଆହୁରି ଆଗକୁ କଥା ହେବା ଏବଂ ତାଙ୍କର ଡିଶ୍ ବିଷୟରେ ଜାଣିବା। ଦେଖୁଥିଲେ, ଆମେ ଥିଲେ ଆଲୋହା ବିରିୟାନୀ ସପ୍ରେ, ଯେଉଁଠି ଆମେ ବିରିୟାନୀ ବି ଟେଷ୍ଟ କଲେ, ଯାହାର ଟେଷ୍ଟ ଥିଲା ସବୁଠାରୁ ବେଷ୍ଟ। ତାଙ୍କର ସେଫ୍ଙ୍କ ସାଙ୍ଗେ ବି କଥା ହେଲେ ଏବଂ ତାଙ୍କର ଯେଉଁ ସ୍ପେଶାଲ ବିରିୟାନୀ ରହିଛି ତାର ସିକ୍ରେଟ୍ ମସଲା ବି ଦେଖିଲେ। ତେଣୁ ଆପଣ ବି ଯଦି କେବେ ଏମିତି ଗୋଟେ ଟେଷ୍ଟି ବିରିୟାନୀ ଖାଇବାର ଇଚ୍ଛା ରଖୁଥାନ୍ତି, ନିହାତି ଭାବେ ଆଲୋହା ବିରିୟାନୀକୁ ଆସନ୍ତୁ ଏବଂ ତାଙ୍କର ଏ ସ୍ପେଶାଲ ବିରିୟାନୀକୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।